ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଢାବା ଷ୍ଟାଇଲର ମଟର ଅଣ୍ଡା ତରକାରୀ ଘରେ ବନେଇବା, ଯେଉଁଟାକି କମ୍ ସମୟରେ ହୋଇଥାଏ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ 8ଟା ସିଝା ଅଣ୍ଡା ରଖିଛି ଆଉ ଗୋଟେ କପ୍ ଗ୍ରୀନ୍ ମଟର ରଖିଛି। ପ୍ରଥମେ ଆମେ ଅଣ୍ଡାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଅଣ୍ଡାକୁ ଟିକେ କଟ୍ ଲଗାଇ ନେଉଛି, ଯାହାଦ୍ୱାରା ଫ୍ରାଏ କଲାବେଳେ ଅଣ୍ଡାଟି ଆମର ଫୁଟିବନି। ଏମିତି ସବୁଗୁଡ଼ିକ ଅଣ୍ଡାକୁ କଟ୍ ଲଗାଇ ନେବା। ଏଇଠି ମୁଁ ସବୁତକ ଅଣ୍ଡାକୁ କଟ୍ ଲଗାଇ ନେଲି। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି କରିବା ଦ୍ୱାରା ଆମେ ଯେତେବେଳେ ଅଣ୍ଡାକୁ ଫ୍ରାଏ କରିବା, ଆମର ଅଣ୍ଡାର ବଢ଼ିଆ କଲର୍ ଆସିଥାଏ। ଅଣ୍ଡାକୁ ଫ୍ରାଏ କରିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଦେବା 3 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଅଣ୍ଡା ଗୁଡ଼ିକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଅଣ୍ଡା ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଅଣ୍ଡା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ଏଇଠି ଦେଖନ୍ତୁ, କଡ଼େଇରେ କିଛି ତେଲ ରହିଯାଇଛି ଆଉ 2 ଚାମଚ ତେଲ ମୁଁ ସେଥିରେ ଦେଉଛି। ତେଲର ପରିମାଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ 1 ଚାମଚ ଜିରା ଦେବା। ଏଇଠି ଆମର ଜିରା ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟା ଗରମ ମସଲାକୁ ଦେବା। ଗରମ ମସଲାରେ ଏଠି ମୁଁ ନେଇଛି 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗ୍ରୀନ୍ ଗୁଜୁରାତି, 6ରୁ 7ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ ଆଉ ଗୋଟେ ଷ୍ଟାର ଫୁଲ। ଏସବୁକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେବା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ପିଆଜ ଟିକେ ଲାଲ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଶୁଖା ମସଲାକୁ ଆଡ଼୍ କରିବା। ଏଠି ମୁଁ ନେଇଛି 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଆମେ ଏବେ ମସଲା ସହିତ ଟିକେ କଷି ନେବା। ଏବେ ଆମେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା ଆଉ ମସଲାକୁ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଆଡ଼୍ କରିବା। ଏବେ ଆମେ କଭର୍ କରିନେବା ଆଉ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଟିକେ କଷି ନେବା। ମନେ ରଖିବେ, ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ତ ଆମର ମସଲାଟା ତଳେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇଗଲାଣି ଆଉ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ମସଲା ସହିତ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେବା ଆଉ ଗ୍ରୀନ୍ ମଟରକୁ ଟିକେ ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ୟାକୁ ଟିକେ କଭର୍ କରିନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଗ୍ରୀନ୍ ମଟର ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଆଉ ଅଣ୍ଡାକୁ ମସଲା ସହିତ ଟିକେ କଷି ନେବା। ଏଇଠି ଦେଖନ୍ତୁ, ଆମର ଅଣ୍ଡା ମସଲା ସହିତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ପାଣି ଦେବା। ମନେ ରଖିବେ, ବେଶୀ ବି ପାଣି ଆଡ଼୍ କରିବେନି, ନହେଲେ ତ ଆମର ତରକାରୀଟି ପାଣିଆ ହେଇଯିବ। ଟିକେ ଗ୍ରେଭି ରହିଲା ଭଳିଆ, ମୋଟା ଗ୍ରେଭି ରହିଲା ଭଳିଆ, ସେଇଭଳିଆ ପାଣି ଆଡ଼୍ କରିବେ। ଏବେ ଆମେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବା ଆଉ କିଛି ଧନିଆ ପତ୍ର, ଆଉ କଭର୍ କରିକି ଗ୍ୟାସ୍କୁ ବନ୍ଦ କରିଦେବା। ୟାକୁ ଆପଣ ଭାତ ସହିତ, ରୁଟି ସହିତ କିମ୍ବା ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଥର ଏ ଅଣ୍ଡା ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଯଦି ଆଜିର ରେସିପିଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ୟାକୁ ସେୟାର କରନ୍ତୁ ଏବଂ ଓଡ଼ିଆ କୁକିଂ କର୍ଣ୍ଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।